ସମ୍ପୂର୍ଣ୍ଣ ଖବରକୁ ଆସିବା। ଟଳିଲା ବାତ୍ୟା ଆଶଙ୍କା। ଗତକାଲି ମଧ୍ୟରାତ୍ରରେ ବାତ୍ୟା ଡାଇ ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇଛି। ଏବେ ଟିଟିଲାଗଡ ଦେଇ ଛତିଶଗଡ ମୁହାଁଇଛି ବାତ୍ୟା ଡାଇ। ଏହାର ପ୍ରଭାବ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଅଧିକ ରହିଛି। ସେଠାରେ ଏବେ ବି ବର୍ଷା ଓ ପବନ ଜାରି ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏହାସହ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତେବେ ଆଜି ଭୋର 5:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 132 ମିଲିମିଟର, ଗୋପାଳପୁରରେ 66, ଚାନ୍ଦବାଲିରେ 49, ଭୁବନେଶ୍ୱରରେ 43 ଏବଂ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଟଳିଛି ବାତ୍ୟା ଆଶଙ୍କା। ଗତକାଲି ମଧ୍ୟରାତ୍ରରେ ବାତ୍ୟା ଡାଇ ଗୋପାଳପୁର ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ବର୍ତ୍ତମାନ ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହୋଇଛି। ଏବେ ଟିଟିଲାଗଡ ଦେଇ ଛତିଶଗଡ ମୁହାଁଇଛି ଡାଇ। ଏହାର ପ୍ରଭାବ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ଅଧିକ ରହିଛି। ସେଠାରେ ମଧ୍ୟ ବର୍ଷା ଓ ପବନ ଜାରି ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହୁଛି। ସେପଟେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏହାସହ ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଓ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ସରକାରୀ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ତେବେ ଆଜି ଭୋର 5:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରେ ସର୍ବାଧିକ 132 ମିଲିମିଟର, ଗୋପାଳପୁରରେ 66, ଚାନ୍ଦବାଲିରେ 49, ଭୁବନେଶ୍ୱରରେ 43 ଏବଂ ପୁରୀରେ 45 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ବାତ୍ୟା ଆଶଙ୍କା ଟଳିଯାଇଛି ଏବଂ ଏହା ଧୀରେ ଧୀରେ ଦୁର୍ବଳ ହେବା ଲାଗିଛି ଏବଂ ବର୍ତ୍ତମାନ ଏହା ଛତିଶଗଡ଼ ମୁହାଁ ହୋଇଛି।